ହଁ, ସେ ଦେଇଛନ୍ତି ଯେ ହଁ, ମୁଁ ଏମିତି କହିଛି। ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତା ସାଙ୍ଗରେ ସେ କହିଛନ୍ତି ଯେ ଗତ 3, 4, 5 ବର୍ଷ ହେଲା କୋରାପୁଟ ଜିଲ୍ଲାରେ ଯେପରି ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଏପରିକି ଲୋକ ଆତ୍ମହତ୍ୟା ମଧ୍ୟ କରୁଛନ୍ତି ଅପମାନ ସହି ନ ପାରିକି, ଏବଂ ବାରମ୍ବାର ଆଦିବାସୀମାନଙ୍କ ଉପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏପରି ହେଉଛି, ତା ସତ୍ତ୍ୱେ ମଧ୍ୟ ସରକାର, ଆମେ ଅନଶନ କରିଛୁ, ଆନ୍ଦୋଳନ କରିଛୁ, ସଭା କରିଛୁ, ବନ୍ଦ କରିଛୁ, କିନ୍ତୁ ସରକାର ଗୋଟିଏ ନୀରବ ଦ୍ରଷ୍ଟା ହେଇକି ରହିଲେ। ଆମେ ତାକୁ ସହ୍ୟ କରିପାରିନୁ। ଭାବ ବିହ୍ୱଳତା ବିଷୟରେ ମୁଁ ଏହା କହିଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ମୁଁ କଂଗ୍ରେସର ଯେଉଁ ନୀତି ଆଦର୍ଶ ଅହିଂସାକୁ କଂଗ୍ରେସ ବିଶ୍ୱାସ କରେ, ମୁଁ ସେମିତି ବିଶ୍ୱାସ କରେ। ଏମିତି ଭାବରେ ସେ ରିପୋର୍ଟ ଦେଇଛି।
ଏହାକୁ ଆପଣ ଏଆଇସିସିକୁ ପଠେଇଛନ୍ତି?
ଏଆଇସି ପଠେଇନି, ମୁଁ ତ ପାଇଲି ଆଜି, ଆଉ ପଠେଇବି କେତେବେଳେ ପଠେଇବି। ଏ କଥା ହେଉଛି, ସେ ଗୋଟିଏ ଯେଉଁ ଦୁଃଖିତ ତ ସେ ନିଶ୍ଚୟ, ମୁଁ ତ ଦୁଃଖ ପ୍ରକାଶ କରିଛି, କାରଣ କଂଗ୍ରେସ ଯଦି ବିଶ୍ୱାସ କରେ ନାହିଁ। ପ୍ରଦୀପ ବାବୁ ଯେଉଁ କଥାଟି କହିଲେ ସେଥିରେ କଂଗ୍ରେସ ଦଳ ବିଶ୍ୱାସ କରେ ନାହିଁ, ମୁଁ ଏହାକୁ ସମର୍ଥନ କରୁନାହିଁ। କିନ୍ତୁ ତାଙ୍କ ଯୁକ୍ତିଟି ମଧ୍ୟ ବିଚାର କରେ। ଆରେ, ଏଇ ରାଜ୍ୟରେ ମଧ୍ୟ, ଏଇ ରାଜ୍ୟର ଏଇନା ଯାହାକୁ ସବୁଠୁ ବଡ଼ ନେତା ବୋଲି କହୁଛନ୍ତି, ମୂର୍ତ୍ତି ସାରା ଓଡ଼ିଶାରେ ସ୍ଥାପନ କଲେଣି, ବିଜୁବାବୁ ପୁଣି କହିଥିଲେ ନା ନକ୍ସଲ, ମୁଁ ଏକ ନମ୍ବର ନକ୍ସଲ ହେବି। ସେଟା କ'ଣ? ସେତେବେଳକୁ ତ କାହିଁ ଆପଣ ଦଣ୍ଡା ଦେଖାଉନଥିଲେ? ଏଇ ବିଜୁବାବୁ କହିଥିଲେ ନା ଅଫିସର ଲୋକଙ୍କୁ ବାଡ଼ାଅ? କେତେଟା କେସ୍ କରିଥିଲେ? କେତେ କେସ୍ କରିଥିଲେ? ସେ ଠିକ୍ କରିଥିଲେ? ତା ମାନେ ନୁହେଁ ଯେ ମୁଁ ପ୍ରଦୀପ ମାଝୀଙ୍କ ଷ୍ଟେଟମେଣ୍ଟକୁ ସପୋର୍ଟ କରୁଛି। ସେ ନିଶ୍ଚିତ ଭାବରେ ଭୁଲ କାର୍ଯ୍ୟ। କଂଗ୍ରେସ ଏଥିରେ ବିଶ୍ୱାସ କରେ ନାହିଁ। ଯିଏ କଂଗ୍ରେସ ନୀତି ଆଦର୍ଶରେ ବିଶ୍ୱାସ କରେ ନାହିଁ, ତାର କଂଗ୍ରେସରେ ସ୍ଥାନ ନାହିଁ।